ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦେବେନ୍ଦ୍ର ପ୍ରଧାନଙ୍କ ବାସଭବନରେ ପହଞ୍ଚି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଦେବେନ୍ଦ୍ର ସବୁବେଳେ ମନେ ରହିବା ସହିତ ଏଭଳି ଜଣେ ରାଜନେତାଙ୍କୁ ଆମେ ସର୍ବଦା ଝୁରିବୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବାଜପେୟୀଙ୍କ ସରକାରରେ ଏକାଠି ନବୀନ ଓ ଦେବେନ୍ଦ୍ର ମନ୍ତ୍ରିମଣ୍ଡଳରେ ସହଯୋଗୀ ଥିଲେ। ସେହିପରି ବିଜେଡିର ଅନ୍ୟ ନେତା ବି ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିଥିଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର। ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ମରଶରୀର ପହଞ୍ଚିବା ପରେ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବିମାନ ବନ୍ଦରରେ ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପୂର୍ତ୍ତ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ବିଜେଡି ନେତା ମହେଶ ସାହୁ, ବ୍ରଜକିଶୋର ପ୍ରଧାନ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ମନ୍ମଥ ରାଉତରାୟ, ଭୃଗୁ ବକ୍ସିପାତ୍ର ଏବଂ କଂଗ୍ରେସର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ, ପ୍ରସାଦ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବାପାଙ୍କ ପାର୍ଥିବ ଶରୀର ପହଞ୍ଚିଥିବା ବେଳେ ଉପସ୍ଥିତ ରହିଥିଲେ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିମାନ ବନ୍ଦରରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଡାକ୍ତର ପ୍ରଧାନଙ୍କର ପାର୍ଥିବ ଶରୀରକୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା।
I've come to express my deep condolences for the sad demise of the late Dr. Debendra Pradhan. We were both colleagues in the ministry of Vajpayee ji. I'm sure Dr. Pradhan will be much missed and admired by many of his friends and followers.
ମୁଁ ସମାଜ କଲ୍ୟାଣ ଏବଂ ବିକାଶ ପାଇଁ ତାଙ୍କର ବହୁତ ଅବଦାନ ଏବଂ ପ୍ରତିବଦ୍ଧତା ଥିଲା। ତାଙ୍କ ବିୟୋଗରେ ଆମ ରାଜ୍ୟ ତଥା ସାରା ଦେଶରେ ଏକ ଅପୂରଣୀୟ କ୍ଷତି ହେଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ସେଇ ଯଶ, ତାଙ୍କର ସେଇ ସେବା ଏବଂ ଓଡ଼ିଶା ପାଇଁ ତାଙ୍କର ଯେଉଁ ବିଶେଷ ଅବଦାନ, ତାହା ନିଶ୍ଚିତ ଭାବରେ ମନେ ରହିବ ଏବଂ ସେଇ ଆଧାରରେ ଆମ ରାଜ୍ୟ ତାଙ୍କର ଲକ୍ଷ୍ୟ ଏବଂ ତାଙ୍କ ମିଶନକୁ ନେଇକରି ମଧ୍ୟ ଆଗକୁ ନିଶ୍ଚିତ ଭାବରେ ଯିବ। ପରିଶେଷରେ ନିଶ୍ଚିତ ଭାବରେ ସେଇ ମହାନ ରାଜନେତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛି।
ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଏକ ଦୁଃଖର କ୍ଷଣ କି ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟିର ମୂଳାଧାର ପ୍ରଥମ ଫାଉଣ୍ଡେସନ ପକାଇଥିବା ନେତା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଆଜି ଦୁଃଖଦ ନିଧନ ହେଇଛି। ଆମେ ସମସ୍ତେ ଜାଣୁ, ତିନି ତିନି ଥର ପାର୍ଟିର ଅଧ୍ୟକ୍ଷ, ନିଜ ଡାକ୍ତରୀ ପେସା ଛାଡ଼ି ରାଜନୀତିକୁ ଆସିବା, ତୃଣମୂଳ ସ୍ତରରେ ଯେବେ ଓଡ଼ିଶାରେ ଲୋକ ବିଜେପି କିଛି ଜାଣିନଥିଲେ, ସେତେବେଳେ ବିଜେପି କରିବା ପାଇଁ ପଣ କରିବା, ଗାଁରେ ରାତି ଲିଭେଇବା, ଯେତେବେଳେ ସେ ନିଜେ ପରିବହନ ମନ୍ତ୍ରୀ ହେଲେ, ସେତେବେଳେ ଓଡ଼ିଶାରେ ସଡ଼କ ପରିବହନ ଉପରେ ଗୋଟେ ନୂଆ ଦିଶା ଆମେ ଦେଖିବାକୁ ପାଇଲେ। ଯେତେ ଆଜି ରାସ୍ତା ଆମେ ଦେଖୁଛେ, ନ୍ୟାସନାଲ୍ ହାଇୱେ ଦେଖୁଛେ, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରିତ୍ୱ ବେଳେ ହିଁ ହେଇଥିଲା। ଓଡ଼ିଶାକୁ ଯେଉଁ ପଣ କରି ସେ ରାଜନୀତିକୁ ଆସିଥିଲେ, ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା ଭଳି ଯେଉଁ ବ୍ୟକ୍ତିତ୍ୱ, ସେ କେବେ କେନ୍ଦ୍ର ମନ୍ତ୍ରୀ ହେଲେ ବି ବଦଳି ନାହାନ୍ତି, ତିନି ତିନି ଥର ଅଧ୍ୟକ୍ଷ ହେଲେ ବି ଯେତେବେଳେ ଯାହାକୁ ସମସ୍ୟା ଆସେ, ସବୁଠୁ ସହଜ ସରଳ ସଲ୍ୟୁସନ୍ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଦିଅନ୍ତି। ତାଙ୍କର ଯେଉଁ ଆମ ପାଇଁ ପ୍ରେରଣା ଥିଲା, ଆମେ ନିଶ୍ଚିତ ଭାବେ ତାଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସେ ଦେଖେଇଥିବା ବାଟରେ ଓଡ଼ିଶାର ଲୋକଙ୍କର ବିକାଶ କରିବୁ, ଏହା ହିଁ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେବ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ବିଜେପିର ସଭାପତି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମର୍ମାହତ କରିଛି।
ସେ ସବୁବେଳେ ଆମକୁ ମାର୍ଗଦର୍ଶନ ଦିଅନ୍ତି, ଉଚିତ ଶିକ୍ଷା ଦିଅନ୍ତି, କିଭଳି ଭାବରେ ଆମେ ଆଗକୁ ବଢ଼ିବୁ ଏବଂ ରାଜନୀତିରେ ହେଉ, ସରକାରରେ ହେଉ, କିଭଳି ଭଲ ପ୍ରଦର୍ଶନ କରିବୁ, ସବୁବେଳେ ଆମକୁ ଉଚିତ ମାର୍ଗଦର୍ଶନ ଦିଅନ୍ତି। ତାଙ୍କ ସେ ଜନପ୍ରତିନିଧି ଭାବରେ ଅନେକ ବିକାଶମୂଳକ କାମ ମଧ୍ୟ କରିଥିଲେ ଏବଂ ଦଳୀୟ ସଂଗଠନକୁ ମଜବୁତ କରିବାରେ ଓଡ଼ିଶାରେ ବିଜେପିର ସଂଗଠନକୁ ତାଙ୍କର ଅବଦାନ ଅତୁଳନୀୟ ଥିଲା। ଆଜି ବିଜେପି ସରକାର ଯେଉଁ ଅଛି, ଯେଉଁ କେତେ ଜଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ତା ଭିତରୁ ସେ ଥିଲେ ଅନ୍ୟତମ। ନିଶ୍ଚିତ ଭାବରେ ତାଙ୍କ ବିୟୋଗ ରାଜ୍ୟ ରାଜନୀତି ପାଇଁ ଏକ ବହୁତ ବଡ଼ କ୍ଷତି ଏବଂ ଏହି ସମୟରେ ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ବାସ୍ତବରେ ଡକ୍ଟର ପ୍ରଧାନ ଯେତେବେଳେ ସଭାପତି ହେଲେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟେ ନୂଆ ଗତି ଧଇଲା ଏବଂ ସେ ଗତି କାରଣରୁ ପରବର୍ତ୍ତୀ ସମୟରେ ଧୀରେ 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 ଭାରତୀୟ ଜନତା ପାର୍ଟି ସଶକ୍ତ ହେଲା। ଯିଏ ବାସ୍ତବରେ ଓଡ଼ିଶାର ବିକାଶର କଥା ଚିନ୍ତା କରିଥିଲେ, ତାଙ୍କର ପ୍ରଥମ ମନ୍ତ୍ରିମଣ୍ଡଳ ସମୟରେ ସେ ଯେତେବେଳେ ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ହେଲେ, ସେତେବେଳେ ଓଡ଼ିଶାର ଜାତୀୟ ରାଜପଥ ଦ୍ୱିଗୁଣିତ ହେଲା। ସେ ଯେତେବେଳେ କୃଷିମନ୍ତ୍ରୀ ଥିଲେ, ସେତେବେଳେ ଅନେକ ଗବେଷଣାଗାର ଏଠି ପ୍ରତିଷ୍ଠା ହେଲା। ତାଙ୍କ ସମୟରେ ଅନେକ କାମ ହେଇଛି ଏବଂ ସେ କେବଳ ନୁହେଁ, ପରବର୍ତ୍ତୀ ଉତ୍ତରାଧିକାରୀମାନଙ୍କୁ ବି ସେ ଦଳକୁ ସମର୍ପି ଦେଇଗଲେ, ଯିଏକି ଦଳର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଏବଂ ଦଳରକୁ ଆଗେଇ ନେଉଛନ୍ତି, ଭାରତ ମାତାର ସେବା କରିବାରେ ନିଜକୁ ନିୟୋଜିତ କରିଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ। ତାଙ୍କର ଜୀବନ ଆମ ସମସ୍ତଙ୍କୁ ପ୍ରେରଣା ଦେଉ, ଏତିକି ଆଜିକି ମୋର।
ଆଜିର ଦିନରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବର୍ତ୍ତମାନରେ ଆଜି ସାରା ଓଡ଼ିଶାରେ ଗୋଟେ ଶୋକର ଛାୟା ଖେଳିଛି। ନିଶ୍ଚିତ ଭାବରେ, ସ୍ୱାଭାବିକ ଭାବରେ ବାଜପେୟୀଙ୍କ କ୍ୟାବିନେଟରେ ଉଭୟ ନବୀନ ବାବୁ ଏବଂ ଡକ୍ଟର ପ୍ରଧାନ ଗୋଟିଏ କ୍ୟାବିନେଟରେ ଥିଲେ। ଆଜି ନବୀନ ବାବୁ ତାଙ୍କ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦଳ ମତ ନିର୍ବିଶେଷରେ ଆଜି ସମସ୍ତେ ଆସୁଛନ୍ତି। ଡକ୍ଟର ପ୍ରଧାନଙ୍କର କାର୍ଯ୍ୟକଳାପ, ଓଡ଼ିଶାର ବିକାଶରେ ତାଙ୍କର ଯୋଗଦାନ ସର୍ବଜନ ବିଦିତ। ତେଣୁ ଆମେ ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛୁ, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ପରିବାରକୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ।
ସେ ଯେଉଁଭଳି ଭାବରେ ମାନେ ଭାରତୀୟ ଜନତା ପାର୍ଟିର, ମୁଁ ତ କହିବି, ମୂଳଦୁଆ ଏଇଠି ପକାଇଥିଲେ। ଯେମିତି ଭାବରେ ସେ ସଭାପତି ରହିଛନ୍ତି, ତାଙ୍କ ସାଙ୍ଗଠନିକ ଦକ୍ଷତା ସବୁବେଳେ ସ୍ମରଣୀୟ ହେଇକି ରହିବ। ଆଜି ତାଙ୍କ ଦେହାନ୍ତରେ ଓଡ଼ିଶା ଜଣେ ବିଶିଷ୍ଟ ରାଜନୀତିଜ୍ଞ ହରାଇଛନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେବା ସହିତ ତାଙ୍କ ପରିବାର ବର୍ଗ, ପୂର୍ବ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପରିବାରର ସମସ୍ତଙ୍କୁ ସେତିକି ଧୈର୍ଯ୍ୟ ଦିଅନ୍ତୁ ଏଭଳି ଏକ ଦୁଃଖଦ ଘଟଣାକୁ ଫେସ୍ କରିବା ପାଇଁ।
ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି, ଯିଏକି କଳ୍ପନା କରିହେବନି। ସେ ଏକ ଏପରି ବ୍ୟକ୍ତିତ୍ୱ ଥିଲେ, ଓଡ଼ିଶା କାହିଁ ସାରା ଭାରତରେ ସିଏ ବହୁତ ନାଁ କରିଥିଲେ। ଆମ ଓଡ଼ିଶାରୁ ତିନି ତିନି ଥର ସେ ନିର୍ବାଚିତ ହୋଇଥିଲେ ସାଂସଦକୁ ଏବଂ କେନ୍ଦ୍ର ସରକାର ବି ମନ୍ତ୍ରୀ ଥିଲେ। ବହୁତ ଅମାୟିକ ବ୍ୟକ୍ତି। ଆଉ ଭଗବାନ କରନ୍ତୁ ତାଙ୍କର ଆତ୍ମାର ସଦ୍ଗତି ହଉ, ସିଏ ସ୍ୱର୍ଗରେ ଥାଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।